ସିଇଓ ଅଫିସରେ ବିଜେଡି ଟିମ୍, ଏ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ବିଜେଡି ଟିମ୍ ପହଞ୍ଚିଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସୁଛି। ପୁଣି ଥରେ ବିଜେଡି ସିଇଓ ଅଫିସରେ ପହଞ୍ଚିଛି ଏବଂ ଯାହା ସୂଚନା ଆସୁଛି, ଯେତେବେଳେ ନିର୍ବାଚନ ସମୟ ଆସିଛି ସେ ସମୟରେ ଆମେ ଦେଖୁଛେ ବିଜେଡି ଟିମ୍ ପୁଣି ଥରେ ସିଇଓ ଅଫିସରେ ପହଞ୍ଚିଛନ୍ତି ଏବଂ ନଜର ରହିବ ଯେ ବିଜେଡି ଟିମ୍ ବାରମ୍ବାର ଆମେ ଦେଖୁଛେ ଯେତେବେଳେ କି ପଦମପୁର ଉପନିର୍ବାଚନରେ ଲଗାତାର ଭାବରେ ଚାଲିଛି ବିଜେପିର ଯେଉଁ କାର୍ଯ୍ୟକଳାପ ରହୁଛି, ଯେଉଁ ଆଭିମୁଖ୍ୟ ରହିଛି, ତାକୁ ନେଇକି ମଧ୍ୟ ଅନେକ ସମୟରେ ଆମେ ଦେଖିଛେ ବିଜେଡି ଟିମ୍ ସିଇଓ ଅଫିସରେ ପହଞ୍ଚିଛନ୍ତି ଏବଂ ତାକୁ ନେଇକି ମଧ୍ୟ ଫେରାଦ ହୋଇଛନ୍ତି। ନିର୍ବାଚନୀ ମାହୋଲକୁ କେମିତି ବିଜେପି କଳୁଷିତ କରିବା ପାଇଁ ଚାହୁଁଛି, ବିଜେଡି ତା ବାରମ୍ବାର ଅଭିଯୋଗ କରି ଆସିଛି ଏବଂ ଆଜି ମଧ୍ୟ ସିଇଓ ଅଫିସରେ ପହଞ୍ଚିଛନ୍ତି ବିଜେଡି ଟିମ୍ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀକୁ ସେମାନେ ମଧ୍ୟ ଭେଟିଛନ୍ତି। ଲଗାତାର ଭାବରେ ପଦମପୁର ଉପନିର୍ବାଚନକୁ ନେଇକି ଆମେ ଦେଖୁଛେ ସିଇଓ ଅଫିସ ଆଗରେ ଫେରାଦ ହେଉଛନ୍ତି ବିଜେଡି ଟିମ୍। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି, ବିଜେଡି ଟିମ୍ ସିଇଓ ଅଫିସରେ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଦେଖିଥିଲେ ଯେ ପଦମପୁରରେ ନିର୍ବାଚନୀ ମାହୋଲକୁ ଏବଂ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବାରମ୍ବାର ବିଜେପି ପ୍ରୟାସ କରି ଆସୁଛି ଏବଂ ତାକୁ ନେଇକି ଅନେକ ଥର ବିଜେଡି ସିଇଓ ଅଫିସରେ ଯାଇ ପହଞ୍ଚିଛନ୍ତି, ସେମାନେ ସେ ଅଭିଯୋଗ କରିଛନ୍ତି ଏବଂ ଇଏ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ସୂଚନା ଆସୁଛି ଯେ ସିଇଓ ଅଫିସରେ ବିଜେଡି ଟିମ୍ ପୁଣି ଥରେ ପହଞ୍ଚିଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, ପୁଣି ଥରେ ବିଜେଡି ସିଇଓ ଅଫିସରେ ପହଞ୍ଚିଛନ୍ତି ଏବଂ ପଦମପୁର ଉପନିର୍ବାଚନକୁ ନେଇକି ଅଭିଯୋଗ, ଜାଣିବା ପାଇଁ ଚାହିଁବି ପ୍ରକୃତରେ କ'ଣ ଅଭିଯୋଗ ରହିଛି ବିଜେଡିର?
ଦେଖନ୍ତୁ ଶୁଭଶ୍ରୀ, ବିଜୁ ଜନତା ଦଳର ଏକ 11 ଜଣିଆ ପ୍ରତିନିଧି ମଣ୍ଡଳୀ ବିଜୁ ମୁଖପାତ୍ର ବା ଓଟିଡିସି ଅଧ୍ୟକ୍ଷ ଲେନିନ ମହାନ୍ତିଙ୍କ ନେତୃତ୍ୱରେ ଆସି ସିଇଓଙ୍କୁ ଭେଟୁଛନ୍ତି। ଏବେ ନିକଟରେ କିଛି ସମୟ ପୂର୍ବରୁ ଯାଇଛନ୍ତି ସିଇଓ ଅଫିସକୁ। ପଦମପୁର ଉପନିର୍ବାଚନ ନେଇକିରି ବିଜେପି ବା ବିରୋଧୀ ଦଳର କ'ଣ ସବୁ ଆଚରଣ ରହିଛି, ତାକୁ କେତେ ଦୂର ସେଇଟା ମଧ୍ୟ ଯୁକ୍ତିଯୁକ୍ତ ନୁହେଁ, ସେ ନେଇକରି ଗୋଟେ ଅଭିଯୋଗ ପତ୍ର ଯାଇଛନ୍ତି। ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ପତ୍ରରେ କ'ଣ ରହିଛି ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ତ ଲେନିନ ମହାନ୍ତିଙ୍କ ନେତୃତ୍ୱରେ 11 ଜଣିଆ ପ୍ରତିନିଧି ମଣ୍ଡଳୀ ଯାଇଛନ୍ତି, ସେମାନେ ଭେଟୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏବଂ ଆସିଲା ପରେ ଜଣାପଡ଼ିବ କ'ଣ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି। ତେବେ ପଦମପୁର ଉପନିର୍ବାଚନରେ ଯେଉଁଭଳି ପ୍ରକାର ଭାରତୀୟ ଜନତା ପାର୍ଟିର ହିଂସାତ୍ମକ ଆଚରଣ ଏବଂ ପ୍ରତିଦିନ ଗୋଟିଏ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ସେ ନେଇକରି ବିଜୁ ଜନତା ଦଳ ପକ୍ଷରୁ ଲଗାତାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ଯେଉଁଭଳି ପ୍ରକାରର ଆପଣ ଦେଖିଥିବେ, ଯେଉଁ ସରପଞ୍ଚ ସଞ୍ଜୁ ବରିହାକୁ ନେଇକରି ଯେଉଁଭଳି ପ୍ରକାର ମରଣାନ୍ତକ ଆକ୍ରମଣ ହୋଇଥିଲା, ଯିଏକି ବର୍ତ୍ତମାନ ବୁର୍ଲା ଭୀମସାର ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ହେଉଛି। ଗତକାଲି ମଧ୍ୟ ଉଦ୍ବେଗ ପ୍ରକାଶ କରି ବିଜୁ ଜନତା ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଏ ନେଇକରି ମଧ୍ୟ ଅବଗତ କରାଇଥିଲେ ଏବଂ ତା ସହିତ ବିରୋଧୀ ଦଳର ନେତା ଯିଏକି ଜୟନାରାୟଣ ମିଶ୍ର, ତାଙ୍କର ଯେଉଁ ମହିଳାଙ୍କ ପ୍ରତି ଯେଉଁ ଅସଦାଚରଣ, ବିଶେଷ କରି ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି ବର୍ଷା ସିଂ ବରିହା, ତାଙ୍କ ପ୍ରତି ଯେଉଁ ଅଶୋଭନୀୟ ଯେଉଁଭଳି ପ୍ରକାର ଶବ୍ଦ ପ୍ରୟୋଗ କରି କହିଥିଲେ, ତାକୁ ନେଇକରି ମଧ୍ୟ ବିଜୁ ଜନତା ଦଳ ଦ୍ୱାରସ୍ଥ ହୋଇଥିଲା, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। ତ ଏ ସବୁ ତମାମ ପ୍ରସଙ୍ଗ ପ୍ରତିଦିନ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଯେଉଁଭଳି ବିଜେପିର ଯେଉଁଭଳି ପ୍ରକାରର ପଦମପୁର ଉପନିର୍ବାଚନରେ ହିଂସା ଏବଂ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରାଯାଉଛି ଏବଂ ଯେଉଁଭଳି ପ୍ରକାରର ଗତକାଲି ମଧ୍ୟ ରେଳମନ୍ତ୍ରୀ ଯେଉଁଭଳି ପ୍ରକାରର ମାନେ ଉଦ୍ଭଟ ସାଧାରଣ ସଭାରେ, ରାଜନୈତିକ ସଭାରେ ଯେ ଜମି ଦେବା ପ୍ରସଙ୍ଗ ନେଇ ଯେଉଁ କଥା କହିଥିଲେ ଏବଂ ପଦମପୁରରେ ମଧ୍ୟ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେଇ ନେଇକରି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି କରି ମଧ୍ୟ ତାତ୍ସଲ୍ୟ କରିଥିଲେ ରେଳମନ୍ତ୍ରୀଙ୍କୁ। ଏବଂ ଅନୁରୂପ ଭାବେ ଯେଉଁଭଳି ପ୍ରକାର କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କାଲି ଆସିଥିଲେ ଏବଂ ଚାଷୀମାନଙ୍କୁ ଭେଟିବା ପାଇଁ ମଧ୍ୟ ସମୟ ଦେଇଥିଲେ, କିନ୍ତୁ ଚାଷୀମାନଙ୍କୁ ଭେଟିଲେନି, ପଳେଇଲେ। ତ ନିର୍ଦ୍ଦିଷ୍ଟ ଭାବେ ଆଜି ସେଇ ସବୁ ପ୍ରସଙ୍ଗକୁ ଆଜି ଆଶା କରାଯାଉଛି କ'ଣ ପ୍ରସଙ୍ଗ ରହିଛି, କେଉଁ ପ୍ରସଙ୍ଗରେ ଏବେ ଆସିକରି ଭେଟୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେଡି।
ନିଶ୍ଚିତ ଭାବରେ ପଦମପୁର ଉପନିର୍ବାଚନ ଆଗକୁ ରହିଛି ଏବଂ ଏହାରି ଭିତରେ ବିଜେପିର ଆଭିମୁଖ୍ୟ ଯାହା ରହୁଛି,
ଜନତା ପାର୍ଟି ବା କିମ୍ବା ବିରୋଧୀ ଦଳର କ'ଣ ଗୋଟିଏ ଅଭିଯୋଗ ଥିବ ଯେଉଁଥିକୁ ନେଇକରି ସେ ମଧ୍ୟ ଭେଟୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ନିଶ୍ଚିତ ଭାବରେ ଯାହା ଦୁର୍ଗା ପ୍ରସାଦ ଆପଣ ବିଶେଷ ସୂଚନା ଦେଉଥିଲେ ଯେ ଅନେକ ଗୁଡ଼ିଏ ଇସ୍ୟୁ ବର୍ତ୍ତମାନ ସମୟରେ ଛିଡ଼ା କରାଇଛି ବିଜେପି। ପଦମପୁର ଉପନିର୍ବାଚନ ଏବଂ ତାକୁ ନେଇକି ତା ସହିତ ନିର୍ବାଚନୀ ପ୍ରଚାରକୁ ନେଇକି ବିଜେପିର ଆଭିମୁଖ୍ୟ, ବିଜେପିର ବ୍ୟବହାର ଏବଂ ଆଚରଣ ଏସବୁ କ୍ଷେତ୍ରରେ ଗୋଟେ ବଡ଼ ତାରତମ୍ୟ ପରିଲକ୍ଷିତ ହେଉଛି। ଏବଂ ବଡ଼ ପ୍ରସଙ୍ଗ କାଲି ଥିଲା ଏବଂ ରାଜ୍ୟବାସୀଙ୍କ ନଜର ମଧ୍ୟ ଥିଲା, ଯେତେବେଳେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ଗସ୍ତରେ, ବିଶେଷ କରି ପାଇକମାଳକୁ ଗଲେ, ସେଠି ପ୍ରଚାର କଲେ ଏବଂ ସମ୍ବୋଧନ କଲେ, ଚାଷୀମାନେ ପଦମପୁର ତାଙ୍କୁ ଭେଟିଲେ ନାହିଁ, ସମଗ୍ର ପଶ୍ଚିମ ଓଡ଼ିଶା ଚାଷୀଙ୍କୁ ଅଣଦେଖା କଲେ, ଚାଲିଗଲେ। ଇଏ ବର୍ତ୍ତମାନ ସମୟରେ ମଧ୍ୟ ବଡ଼ ପ୍ରସଙ୍ଗ। ତେଣୁ ନଜର ରହିବ ଯେତେବେଳେ 11 ଜଣିଆ ପ୍ରତିନିଧି ଦଳ ଆସି ପହଞ୍ଚିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ, କେଉଁ ପ୍ରସଙ୍ଗକୁ ନେଇକି ସେମାନଙ୍କର କ'ଣ ଅଭିଯୋଗ ରହୁଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ପଦମପୁର ଉପନିର୍ବାଚନର ମାହୋଲକୁ ବର୍ତ୍ତମାନ ସମୟରେ ବିଜେପି କଳୁଷିତ କରିବା ପାଇଁ ଚାହୁଁଛି, ଏକଥା ରାଜ୍ୟବାସୀଙ୍କୁ ଅଛପା ନାହିଁ। ଦୁର୍ଗା ପ୍ରସାଦ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେଉଁଭଳି ପ୍ରକାରର ଗୋଟିଏ ଦିନ ଗୋଟିଏ ଦିନ ମାନେ ଗୋଟିଏ ଗୋଟିଏ ଦିନ ବିତିଲା ପରେ ଯେତେ ନିର୍ବାଚନ ପାଖେଇ ଆସୁଛି, ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ସେଇଭଳି ପ୍ରକାର ବିଭ୍ରାନ୍ତ ତଥ୍ୟ ବା ଭୁଆଁ ବୁଲେଇଲା ଭଳି ପଦମପୁର ଭୋଟର ମାନଙ୍କୁ ମାନେ ପ୍ରଲୋଭିତ କରୁଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ତ କିଛି ପାଳନ କଲେ ନାହିଁ। ଫସଲ ବୀମାକୁ ନେଇକରି ଯେଉଁଭଳି ପ୍ରକାର ରାଜନୀତି କରୁଥିଲେ ସେ ବି ଫସର ପାଟିଲା। କେନ୍ଦ୍ରମନ୍ତ୍ରୀ ତୋମାର ମଧ୍ୟ ଫସଲ ବୀମା ରିଲିଜ୍ କଲେ ଏବଂ ଉପନିର୍ବାଚନକୁ ଯେତେବେଳେ ସମୟ ଆସିଲା, ଯେତେବେଳେ ଚାଷୀମାନେ 14 ମାସ ଧରିକରି ଆନ୍ଦୋଳନ କରୁଛନ୍ତି, ସେତେବେଳେ ତାଙ୍କର କେନ୍ଦ୍ର ସରକାରଙ୍କର ଖିଆଲ ଆସିଲାନି, ରାଜ୍ୟ ସରକାରଙ୍କ ଉପରେ ଦୋଷ ତେଟିଲେ। ବୀମା କମ୍ପାନୀ ଅର୍ଥ ପ୍ରିମିୟମକୁ ନେଇକରି ବିଭିନ୍ନ ପ୍ରକାରର ବାକ୍ ବିତଣ୍ଡା ଚାଲିଲା। କିନ୍ତୁ ଯେତେବେଳେ ପ୍ରେସର ପଡ଼ିଲା, ସବୁ ପ୍ରକାର ଦସ୍ତାବିଜ ଯେତେବେଳେ ରାଜ୍ୟ ସରକାର ପ୍ରଡ୍ୟୁସ୍ କଲେ ଏବଂ ସବୁ ପ୍ରକାର ଦସ୍ତାବିଜ ସହିତ ବିଜୁ ଜନତା ଦଳର ନେତାମାନେ ଏବଂ କର୍ମୀମାନେ ଯେତେବେଳେ ବାରମ୍ବାର କଲେ ଏବଂ ଚାଷୀମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇକରି କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରୁଛନ୍ତି, ସେତେବେଳେ ମଧ୍ୟ ଆସିକିରି ସେତେବେଳେ ମଧ୍ୟ ପ୍ରଦୀପ ପୁରୋହିତ ଯିଏକି ବିଜେପିର ପ୍ରାର୍ଥୀ, ସେ ଯେଉଁଭଳି ପ୍ରକାରର ଡ୍ରାମା କଲେ ଯେ ତାଙ୍କର ପ୍ରଥମ ଦିନ ଯେଉଁ ଦିନ ଧାର୍ଯ୍ୟ କରାଯାଇଥିଲା ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ସେଦିନ ଧାର୍ଯ୍ୟ କଲେ ନାହିଁ, ଚାଷୀମାନଙ୍କ ସହିତ ବସିଲେ, କୁମ୍ଭୀର କାନ୍ଦଣା କାନ୍ଦିଲେ। ଏଇଭଳି ପ୍ରକାର ତମାମ ପ୍ରସଙ୍ଗକୁ ଆପଣ ଯଦି ଅନୁଶୀଳନ କରିବେ ଗତ କିଛି ଦିନର, ତାହେଲେ ବିଜୁ ଜନତା ଦଳର ଯେତେବେଳେ ଲୋକପ୍ରିୟତା ଗୋଟେ ପଟେ ବଢ଼ି ଚାଲିଛି, କାରଣ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି, ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ମଧ୍ୟ କରିଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ କଥା କୁହନ୍ତୁ, କେନ୍ଦୁପତ୍ର ତୋଳାଳିଙ୍କୁ ଗତକାଲିଠୁ ବଣ୍ଟନ ଆରମ୍ଭ କରିଦେଲେ ଶୁଭାରମ୍ଭ, ଯେଉଁଟାକୁ ମଧ୍ୟ ଘୋଷଣା କରିଥିଲେ 1000 ଟଙ୍କା 1500 ଟଙ୍କିଆ ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ତତ୍କାଳ ମଧ୍ୟ ଗତକାଲିଠୁ ସେମାନେ ଲାଗୁ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଆପଣ ଯେଉଁ କଥା ଆପଣ ଦେଖନ୍ତୁ, ଯେଉଁ ଇନପୁଟ୍ ସବସିଡି କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାର ମଧ୍ୟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଲାଣି, ଯେଉଁଟାକି ଭାରତୀୟ ଜନତା ପାର୍ଟିକୁ ମିଛ ଭାବୁଥିଲେ ଯେ ଯାହା ମୁଖ୍ୟମନ୍ତ୍ରୀ କେବଳ ଏକ ଘୋଷଣା କରୁଛନ୍ତି କିନ୍ତୁ ତାହା କାର୍ଯ୍ୟକାରୀ ହେବନି, କିନ୍ତୁ ମୁଖ୍ୟମନ୍ତ୍ରୀ କରିକିରି ଦେଖେଇଦେଲେ। ଏ ସବୁଗୁଡ଼ିକରେ ଯେତେବେଳେ ସେମାନେ ବ୍ୟାକଫୁଟ୍ରେ ରହିଛନ୍ତି, ସେ ବ୍ୟାକଫୁଟ୍ରେ ବର୍ତ୍ତମାନ କିଭଳି ଆଉ ନାହିଁ ଲୋକମାନଙ୍କ ପାଖକୁ ଯିବା ପାଇଁ, ଲୋକମାନଙ୍କ ପାଖରେ ଆଉ କିଛି ମୁହଁ ନାହିଁ। କାରଣ ପଦମପୁରବାସୀ ସେମାନେ ଜାଣିସାରିଲେଣି ବିଜେପି ଯାହା କହୁଛନ୍ତି ବା ନେତାମାନେ ସ୍ପଷ୍ଟ ଦିବାଲୋକରେ ମିଥ୍ୟାର ଗୋଟେ ପ୍ରକାର ସୌଦାଗର ହେଇଛନ୍ତି ଏବଂ ମିଥ୍ୟା ହିଁ ଉପସ୍ଥାପନ କରୁଛନ୍ତି। ପ୍ରତିଶ୍ରୁତି ଯାହା ରହିଛି ଭଣ୍ଡାମି କଲା ଭଳି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ସେସବୁ ତମାମ ପ୍ରସଙ୍ଗକୁ ଯେତେବେଳେ ପଦମପୁରବାସୀ ଯେତେବେଳେ ଜାଣିସାରିଲେଣି, ସଚେତନ ହେଇସାରିଲେଣି, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ପ୍ରତି ଯେଉଁ ସମର୍ଥନ ବଢ଼ୁଛି, ସେ ସମର୍ଥନକୁ ଯେଉଁ ବଢ଼ିବା ପଛରେ ଆଉ ଯେତେବେଳେ ବ୍ୟାକଫୁଟ୍ରେ ବିଜେପି ରହିଛି, ସେତେବେଳେ ସେମାନେ ବିଭିନ୍ନ ପ୍ରକାର ହିଂସାତ୍ମକ ଆଚରଣ, ବିଭିନ୍ନ ପ୍ରକାର ତାଙ୍କର ନେତାମାନେ, ତାଙ୍କର ଷ୍ଟାର ତାରକା ପ୍ରଚାରକମାନେ ଅଶୋଭନୀୟ ଆଚରଣ କରୁଛନ୍ତି। ତେଣୁ ଏହାର ଜବାବ ବିଜୁ ଜନତା ଦଳ ମଧ୍ୟ ମୂଳରୁ କହି ଆସିଛି, ମୁଖ୍ୟମନ୍ତ୍ରୀ ଶାନ୍ତିପ୍ରିୟ ଏବଂ ଶାନ୍ତିପ୍ରିୟ ଭାବେ ବିଜୁ ଜନତା ଦଳର କର୍ମୀମାନେ ପ୍ରଚାର କାର୍ଯ୍ୟ ଚଳାଇଛନ୍ତି। ତ ନିର୍ବାଚନ ଯେତେ ପାଖଉଛି, ତାଙ୍କ ହାତରୁ ଯେତେବେଳେ ପଦମପୁରର ମାନେ ଗଣିତ ହିସାବ ଭୁଲ ହେଇଯାଉଛି ଏବଂ ପଦମପୁର ଆସନ ତାଙ୍କ ଲାଗୁଛି ଯେ ଖସି ଯାଉଛି ତାଙ୍କ ହାତରୁ, ସେଇଭଳି ସ୍ଥିତିରେ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି, ବିଳିବିଳେଇଲା ଭଳି ସେ ଏଇଭଳି ପ୍ରକାର ଅଶୋଭନୀୟ ଆଚରଣ କରିବାକୁ ମଧ୍ୟ ପଛଉନାହାନ୍ତି ଏବଂ ହିଂସାତ୍ମକ ଆଚରଣ କରିବାକୁ ମଧ୍ୟ ପଛଉନାହାନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବେ କୁହାଯାଇପାରିବ ଯେଉଁଭଳି ପ୍ରକାରର ଭାରତୀୟ ଜନତା ପାର୍ଟିର ଏହାକୁ ସବୁ ମହଲରେ ମଧ୍ୟ ନିନ୍ଦା କରାଯାଇଛି। ତ ନିର୍ଦ୍ଦିଷ୍ଟ ଭାବେ ଆଜି କେଉଁ ପ୍ରସଙ୍ଗରେ ମଧ୍ୟ ସେଇ ଅଭିଯୋଗ ଆସିଛି ତାଙ୍କ ବିରୋଧରେ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖେ ଫେରାଦ କରୁଛନ୍ତି ବିଜୁ ଜନତା ଦଳର ପ୍ରତିନିଧିମାନେ। ସେଇ ଆସିଲା ପରେ ହିଁ ଜଣାପଡ଼ିବ। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତିଙ୍କ ନେତୃତ୍ୱରେ ଯାଇଛନ୍ତି 11 ଜଣିଆ ପ୍ରତିନିଧି ମଣ୍ଡଳୀ, ସେ ଆସିଲା ପରେ ଜଣାପଡ଼ିବ ନିର୍ଦ୍ଦିଷ୍ଟ ଭାବେ କ'ଣ ଅଭିଯୋଗ ରହିଛି ଭାରତୀୟ ଜନତା ପାର୍ଟି ବିରୋଧରେ। ଶୁଭଶ୍ରୀ।